ଆଜି ଆମ ଘରେ କିରକମ ରୋଷେଇ ହେଉଛି ଦେଖନ୍ତୁ। ଦେଶୀ ମାଛକୁ କୁକୁଡ଼ା_ଗୋଡ।
ये क्या है?
ସବୁ କାମ ଭଳି ଏ କାମ ମଧ୍ୟ ମୋ ଦେଇ ହିଁ କରୁଛି। ମୋ ଦେଇ ଯାହା ବି କାମ କରେ, ପୁରା ନିଟ୍ ଆଣ୍ଡ କ୍ଲିନ୍। ଏଠି ସବୁ ବାଗାବାଗି କରିସାରିଲା ପରେ ତାପରେ ମାଛର ପାଳି ଆସିଲା। ମାଛକୁ ସବୁ ଡିଜାଇନ ସବୁ କଟାକୁଟି କଲା ସବୁ। ଦେଖନ୍ତୁ, କୁକୁଡ଼ା ଆମର କେମିତି ଘେରି ଯାଇଛନ୍ତି। ଏଠି ଦେଖନ୍ତୁ, ଆମ ସୋନୁ କେମିତି ମାଛି ମାରିବା ପାଇଁ ଷ୍ଟିକରିଂ କାଗଜ ୟୁଜ୍ କରୁ। ପରେ ପରେ ଗରମ ତେଲ କଢ଼ାରେ ଆଳୁ ଭଜା ଭଜିରେ, ଚୁଲି କାଠ ନାରେ, ଏଣେ ସୋନୁ ଖାଇଦେଲା ରେ। ଏଇ ଏଟା କୋଉ ରନ୍ଧାଳି? ଦେଖନ୍ତୁ, ମୋ ଦେଇ ରୋଷେଇବାସ କେମିତି କରୁଛି। ଆଉ କଣ କହିବି ମୋ ଦେଇ ବିଷୟରେ, ସିଏ ପୁରାପୁରି ପରଫେକ୍ଟ ଇନ୍ ପରଫେକ୍ସନ। ଭୁସ୍କିନା କଢ଼ାରେ ପଡ଼ିଗଲା, ଚଟାପଟ ରେଡି ହେଇଗଲା। ଟାଣ୍ଟାଣା। ଏବେ ତ ପୁରା ରେଡି ରାଡି ହେଇଗଲା। ଯିଏ ନ ଖାଇବ, ଆମ ଘରକୁ ଆସନ୍ତୁ।
ଘର ଆଡେ ସନ୍ଧ୍ୟା ବେଳକୁ ଆସ।
गाड़ी स्टार्ट कर। चल, चप्पल छूट गया।
ଟାଟା କରିଦେ ଟିକେ।
ଭିଡ଼ିଓ ତ ସରିଲାଣି। ଯଦି ଭଲ ଲାଗୁଛି, ସାଙ୍ଗମାନଙ୍କୁ କହିକି।